ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଶିବଲିଙ୍ଗକୁ ନେଇକି କିଛି କଥା ଜାଣିବା, କାହିଁକିନା ଆପଣମାନଙ୍କର କୋଶ୍ଚିନ୍ ଥିଲା କି ଦିଦି, ଶିବଲିଙ୍ଗ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ, କେମିତି କ'ଣ ପୂଜା ହେବ କ'ଣ ନାହିଁ, ତାପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣଙ୍କର କୋଶ୍ଚିନ୍ ଥିଲା। ତ ତାରି ଉପରେ ନେଇକି ଆଜିର ସ୍ପେଶାଲ ଭିଡ଼ିଓଟି, ଯେମିତିକି ଶିବଲିଙ୍ଗ ଆମେ କେତେ ଇଞ୍ଚର ରଖିବା, କେଉଁ ଧାତୁର ରଖିବା, କ'ଣ କ'ଣ ଅର୍ପଣ କରିବା, କ'ଣ କ'ଣ ଅର୍ପଣ କରିବା ନାହିଁ, ଘରେ ନଥିବା ସମୟରେ କିପରି ପୂଜା କରିବା, ମାନେ ବହୁତ କିଛି କଥା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ଯାହା ବି ପୂଜା ତାର ରହିଛି, କ'ଣ କ'ଣ ସବୁ କେଉଁଭଳି ଭାବରେ କରିବେ, ତ ସେସବୁର ପୁରା ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ଶିବଲିଙ୍ଗ ସମସ୍ତେ ରଖିକି ପୂଜା କରନ୍ତିନି, ଭୟ କରନ୍ତି ଲୋକମାନେ ପୂଜା କରିବାକୁ, କାହିଁକିନା ସବୁ ଦେବାଦେବୀଙ୍କର ଆମେ ମୂର୍ତ୍ତି ହଉ, ଫଟୋ ହଉ, ଠାକୁର ଘରେ ରଖି ପୂଜା କରୁଛେ। କିନ୍ତୁ ଦେବାଦେବୀ ମହାଦେବ ଜଣେ, ଯାହାଙ୍କର କି ଆମେ ମୂର୍ତ୍ତି ହଉ, ଫଟୋ ହଉ ରଖିକି ପୂଜା କରୁଛେ, ତା ସହିତ ଶିବଲିଙ୍ଗ ବି ପୂଜା କରୁଛେ। ତ ଯଦି ବି ଆପଣ ଶିବଲିଙ୍ଗ ରଖିବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ଏଇସବୁ ନିୟମ ଗୁଡ଼ାକୁ ମନେ ରଖିବେ ଯେ ପ୍ରଥମେ ଜାଣି ରଖିବା ଦରକାର ଯେ କେତେ ଇଞ୍ଚର ରଖିବେ। ସବୁବେଳେ ଆପଣଙ୍କର ମୁଠି ହେଲା, ଯେଉଁ ଶିବଲିଙ୍ଗ ଆପଣ କିଣିକି ଆଣିବେ ନା, ଏଇ ମୁଠି ସାଇଜ୍ର କିଣିକି ଆଣିବେ, ବେଶୀ ବଡ଼ ଆଣିବେନି, ମୁଠି ସାଇଜ୍ର କିଣିକି ଆଣିବେ। ଯେହେତୁ ଆପଣ ଘରେ ପୂଜା କରୁଛନ୍ତି, ମନ୍ଦିରରେ ସେମାନେ ତାଙ୍କର ମନ୍ତ୍ର ଅଛି, ଶ୍ଲୋକ ଅଛି, ପୂଜା ପଦ୍ଧତି ଭିନ୍ନ ଭିନ୍ନ ପ୍ରକାରର ନୀତି ନିୟମର ସହିତ ପୂଜା କରାଯାଏ। ତେଣୁକରି ମନ୍ଦିରରେ ବଡ଼ ହେଲେ ଚଳିବ। ଯେହେତୁ ଆମେ ଗୃହସ୍ଥ, ଆମେ ସବୁ ଜିନିଷ ଯେତେ ମୂର୍ତ୍ତି ଆଣିବା ଶିବଲିଙ୍ଗ ଆଣୁ, ତାଙ୍କର ଗୋଟେ ସାଇଜ୍ ରହିଥାଏ ଗୃହସ୍ଥମାନଙ୍କ ପାଇଁ। ତେଣୁକରି ଯେତେବେଳେ ବି ଆପଣ ଶିବଲିଙ୍ଗ ଆଣୁଛନ୍ତି, ଏଇ ମୁଠି ସାଇଜ୍ର ଆଣିବେ, ନାଇଁ ତ ଥମ୍ ମାନେ ଆମର ବୁଢ଼ା ଆଙ୍ଗୁଳି ସାଇଜ୍ର ଆଣିବେ, ନାଇଁ ତ ଏଇ ବେଶୀ ଆଙ୍ଗୁଳି ସାଇଜ୍ର ଆଣିବେ, ତାଠୁ ବେଶୀ ଆଣିବେନି, ହେଲା। ତ ଏବେ ଚାଲନ୍ତୁ ଜାଣିବା କେଉଁ ଧାତୁର ଆଣିବେ। ସବୁ ପ୍ରକାର ଯେକୌଣସି ଧାତୁ ଆପଣ ୟୁଜ୍ କରିପାରିବେ, ଯେକୌଣସି ଧାତୁର ଆଣିକି ଆପଣ ପୂଜା କରିପାରିବେ, ଯେମିତିକି ଚାନ୍ଦିର ହେଉ, ପିତ୍ତଳର ହେଉ, ପଥର ହେଉ, ମାର୍ବଲ ହେଉ, ଗ୍ରାନାଇଟ୍ ହେଉ, ଯେକୌଣସି ଧାତୁର ଆପଣ ଆଣିକି ଶିବଲିଙ୍ଗ ପୂଜା କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସବୁବେଳେ ମନେ ରଖିଥିବେ, ଶିବଲିଙ୍ଗ ଯଦି ବି ଆପଣ କିଣିକି ଆଣୁଛନ୍ତି, ତାଙ୍କ ପାଖରେ ନନ୍ଦୀ ମଧ୍ୟ ରଖିବେ, ହେଲା। ଆଉ ଗୋଟିଏ କଥା ମଧ୍ୟ ଏଇଠି କହି ରଖୁଛି, ଶିବଲିଙ୍ଗ ଗୋଟେ ଗୋଟେ ଶିବଲିଙ୍ଗ ଆପଣ ଦେଖିବେ ପୁରା ଅଲଗା ବିକ୍ରି ହେଉଥିବ, ଆଉ ଗୋଟେ ଗୋଟେ ଶିବଲିଙ୍ଗ ପାଖରେ ସର୍ପ ଥିବେ। ତ ଯଦି ବି ଆପଣ କେବଳ ଲିଙ୍ଗ କିଣିକି ଆଣୁଛନ୍ତି, ତାହେଲେ ସର୍ପ ଆଣିବା କିଛି ଆବଶ୍ୟକ ନାହିଁ। ଯଦି ବି ନାହିଁ, ଆପଣ ସିଙ୍ଗିଲ୍ କେବଳ ଶିବଲିଙ୍ଗ କିଣିକି ଆଣୁଛନ୍ତି, ତାହେଲେ ମନରେ କେବେ ଭାବିବେନି ଯେ ସର୍ପ ମୁଁ କିଣିକି ଆଣିନି ତ ଶିବଲିଙ୍ଗ କେମିତି ପୂଜା କରିବି, ଶିବଲିଙ୍ଗ ପୂଜା ଅଧୁରା ହେବ ବୋଲି, ସେଇଟା ମନରେ ଭାବିବେନି। କାହିଁକି ନା ଯେଉଁଠି ଶିବଲିଙ୍ଗ ଅଛନ୍ତି ସେଠି ସର୍ପ ନିହାତି ରୂପେ ବିଦ୍ୟମାନ। ସେଠି ଆପଣଙ୍କୁ ଦେଖା ନ ଯାଇପାରେ, କିନ୍ତୁ ଶିବଲିଙ୍ଗ ଅଛନ୍ତି ମାନେ ସର୍ପ ନିହାତି ରୂପେ ସେଠି ରହିବେ। ତେଣୁ ଯଦି ବି ଆପଣ କିଣିକି ଆଣିବା ପାଇଁ ଭୁଲି ଯାଇଛନ୍ତି, ତାହେଲେ ବି କିଛି ବ୍ୟସ୍ତ ହେବେନି, ଆପଣ ଯେମିତି ସୁଚାରୁ ରୂପେ ପୂଜା କରିବା କଥା କରିବେ, ହେଲା। ସର୍ପ ଆଣିଥାନ୍ତୁ ଅଥବା ନ ଆଣିଥାନ୍ତୁ, ଯେହେତୁ ଶିବଲିଙ୍ଗ ଅଛନ୍ତି ସେଠି ସର୍ପ ନିହାତି ରୂପେ ରହିବେ। ତାପରେ ସେକେଣ୍ଡ କଥାଟି ହେଉଛି, ଯଦି ଶିବଲିଙ୍ଗ ଆପଣ ପୂଜା କରୁଛନ୍ତି, ତାହେଲେ ତାଙ୍କ ଉପରେ ଯେମିତି ଜଳ ଟପ୍ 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 ହେଇକି ପଡ଼ିବ ସେଇଭଳି କିଛି ବ୍ୟବସ୍ଥା କରିବେ। ନାଇଁ ଯଦି ସେମିତି କିଛି ବ୍ୟବସ୍ଥା ନ କରିପାରୁଛନ୍ତି, ଠାକୁରଙ୍କ ଘରେ ସେମିତି ସୁବିଧା ନଥାଏ ଗୋଟେ କଳସୀ ଉପରେ ଟାଙ୍ଗିବା ଏବଂ ପାଣି ପଡ଼ିକି ରହିବା, ସେମିତି କିଛି ସୁବିଧା ନଥାଏ, ଯଦି ବି ନ ରହିପାରୁଛି, ତାହେଲେ ଗୋଟେ ପାଣି ପାତ୍ରରେ, ହେଲା, ତଳେ ଗୋଟେ ପାତ୍ରରେ ପାଣି ରଖିକି ତା ଉପରେ ଆପଣ ଶିବଲିଙ୍ଗ ରଖିପାରିବେ। ବୁଝିପାରିଲେ ନା? ଉପରେ ଯଦି ଆପଣ କଳସ ବାନ୍ଧିଦେଲେ ଭଲ କଥା, ଯଦି ନ ବାନ୍ଧି ପାରୁଛନ୍ତି ତାହେଲେ ଗୋଟେ ପାଣି ପାତ୍ରରେ ଆପଣ ଏଇଭଳି ଭାବରେ ଶିବଲିଙ୍ଗକୁ ରଖିକି ପୂଜା କରିପାରିବେ। ଦ୍ୱିତୀୟ କଥା ହେଉଛି, ଯଦି ଆପଣ କୁଆଡ଼େ ଯାଉଛନ୍ତି, ଆପଣଙ୍କର କିଛି କାମ ପଡ଼ିଲେ ଆପଣ 2-3 ଦିନ ପାଇଁ କୁଆଡ଼େ ଯାଉଛନ୍ତି, ଶିବଲିଙ୍ଗ ତ ପୂଜା ବନ୍ଦ କରିବେନି, ହେଲା। ତ ଶିବଲିଙ୍ଗକୁ ଆପଣ ଯେ ଘରେ ଯଦି ମାନେ ଘର ପାଖରେ ଆଉ କିଏ ଅଛନ୍ତି, ତାହେଲେ ତାଙ୍କୁ ଆପଣ ଦେଇକି ଯାଇପାରିବେ, ସେଥିରେ କିଛି ଭୁଲ ନଥାଏ, ତାଙ୍କୁ ଆପଣ ଦେଇକି ଯାଇପାରିବେ, ସିଏ ତାର ପୂଜା କରୁଥିବେ, ପୁଣି ଆପଣ ଆସିଲେ ତାଙ୍କଠୁ ଆପଣ ଆଣିପାରିବେ। ବୁଝିହେଲା? ବହୁତ ଲୋକ ଭୟ କରନ୍ତି ଟିକେ ନେବା ପାଇଁ କି ଶିବଲିଙ୍ଗ ପୂଜିବୁ, କାଳେ କିଛି ଅସୁବିଧା ହେବ, କ'ଣ ହେବ, କାହିଁକିନା ଶିବଙ୍କୁ ବି ପୂଜା କରିବା ପାଇଁ ବହୁତ ଲୋକ ଭୟ କରନ୍ତି, ଯେହେତୁ ସେ ରୁଦ୍ର ଅବତାର, ତ ଟିକେ ଲୋକମାନେ ଭୟ କରନ୍ତି। କିଛି ଭୟ କରିବାର ନାହିଁ। ଆମେ ବୁଝିପାରୁନେ, ଆମେ ହିଁ ଭଗବାନଙ୍କ ଘରେ ରହିଛେ, ଭଗବାନଙ୍କୁ ଆମେ ରଖିବାର ସାମର୍ଥ୍ୟ କାହିଁ? ଆମେ ତାଙ୍କୁ ଘରେ କିଏ ରଖିକି ପୂଜା କରିବା ପାଇଁ ଆମର କୌଣସି ସାମର୍ଥ୍ୟ ନାହିଁ, ଆମେ ହିଁ ତାଙ୍କ ଘରେ ରହିଛେ। ତେଣୁ ଲୋକମାନେ ଏଇଟା ବୁଝିପାରନ୍ତି, ଟିକେ ଭୟ କରନ୍ତି। ତ ଯଦି ବି କିଏ ଶ୍ରଦ୍ଧାପୂର୍ବକ ଦେଉଛନ୍ତି, କେହି ଅନୁପସ୍ଥିତିରେ ଆପଣଙ୍କୁ ଦେଉଛନ୍ତି ଶିବଲିଙ୍ଗ, 2-3 ଦିନ ରଖିକି ଟିକେ ପୂଜା କରିଥାନ୍ତୁ ଆମେ ଆସିବା ପର୍ଯ୍ୟନ୍ତ, କେବେ ମନା କରିବେନି, ସେ ସୁଯୋଗକୁ କେବେ ବି ହାତଛଡ଼ା କରିବେନି, ବୁଝିପାରିଲେ? ତ ଯଦି ବି କିଏ ଦେଉଛନ୍ତି, ଆପଣ ରଖିବେ ଠାକୁରଙ୍କ ଘରେ, ଆପଣ ପୂଜା କରିବେ, ପୁଣି ସେ ଆସିଲେ ତାଙ୍କୁ ଆପଣ ଦେଇପାରିବେ। ଏଇଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଯେତେବେଳେ ଶିବଲିଙ୍ଗ ଆପଣ କିଣୁଛନ୍ତି, ଭଲରେ ଦେଖିକି କିଣିବେ, ଯେମିତିକି ସେଥିରେ ଗୋଟିଏ ହେଲେ ବି କଣା ନଥିବ, ହେଲା। ହୋଲ୍ ଥିବା ଶିବଲିଙ୍ଗ କିଣିକି ଆଣିକି ପୂଜା କରିବା ଭଲ ନୁହେଁ। ତେଣୁକରି ସବୁବେଳେ ଯେତେବେଳେ ଶିବଲିଙ୍ଗ ଆପଣ ମାନେ କିଣିକି ଆଣୁଛନ୍ତି, ମାନେ ଭଲରେ ଟିକେ ନିରୀକ୍ଷିକି ଦେଖିକି ଆଣିବେ।
ତା ସହିତ ଦ୍ୱିତୀୟ କଥା ହେଉଛି, ଯେଉଁ ପାଣି ପାତ୍ରରେ ରଖିକି ଆପଣ ପୂଜା କରିବା ପାଇଁ କହିଲି, ଶିବଲିଙ୍ଗ ନା କେବେ ବି ଶୁଖିଲା ପଡ଼ନ୍ତିନି। ଶୁଖିଲା ଯଦି ରହିଲେ ସେ ବହୁତ ଦୁଃଖଦାୟୀ ହେଇଥାନ୍ତି, ପରିବାର ପାଇଁ ବହୁତ କ୍ଷତିକାରକ ହେଇଥାଏ। ସେଥିପାଇଁ ଶିବଲିଙ୍ଗ ଉପରେ ପାଣି ପଡ଼ୁଥିବା ଦରକାର। ଯଦି ପାଣି ପଡ଼ିବାର ବ୍ୟବସ୍ଥା ନାହିଁ, ତାହେଲେ ଗୋଟେ ପାତ୍ରରେ ପାଣି ରଖିକି ତାପରେ ଶିବଲିଙ୍ଗ ଆପଣ ରଖିବେ ଏବଂ ସେ ପାତ୍ରକୁ ଆପଣ ଚେକ୍ କରିବେ ଯେମିତି ପାଣି ଶୁଷ୍କ ହେଇନଥିବ। ପାଣି ସରିବା ପୂର୍ବରୁ ଆପଣ ସେଥିରେ ପାଣି ଦେଇଦେବେ। ବୁଝିହେଲା? ତା ଛଡ଼ା ଶିବଲିଙ୍ଗ ଉପରେ କେବେ ବି ଖାଲି ରଖିବେନି। ଆପଣଙ୍କୁ ଯାହା ବି ମିଳୁ, ଯେମିତିକି ଆପଣଙ୍କୁ ବେଲପତ୍ର ମିଳିଲା, ଶାମି ପତ୍ର ମିଳିଲା, ନାଇଁ ତ ଭସ୍ମ ହେଉ, କଳା ରାଶି ହେଉ, ଦୁର୍ଦୁରା ହେଉ, ଅରଖ ଫୁଲ ହେଉ, ଶିବଙ୍କର ଯେତେ ପ୍ରିୟ ଜିନିଷ ସବୁକିଛି ଶିବଲିଙ୍ଗ ଉପରେ ଆପଣ ଅର୍ପଣ କରିପାରିବେ। ଯଦି ବେଲପତ୍ର ନ ମିଳୁଛି, ଆପଣ ଶାମି ପତ୍ର ବି ଅର୍ପଣ କରିପାରିବେ। ବୁଝିହେଲା? ତ ଯଦି କଳା ରାଶି ଆପଣ ଆଣୁଛନ୍ତି, ତାକୁ ଟିକେ ଧୋଇକି ଶୁଖେଇକି ଡବାରେ ରଖିଦେଇଥିବେ। ଅଯୁଗ୍ମ ସଂଖ୍ୟାରେ ଶିବଙ୍କୁ ଅର୍ପଣ କରିବେ, ଯେମିତିକି 1, 5, 11, 21, 108, ଏଇ ଭାବରେ ଆପଣ କଳାରାଶି ଗଣିକି ଶିବଙ୍କର ଯେଉଁ ଲିଙ୍ଗ ଉପରେ ଅର୍ପଣ କରିବେ। କଳାରାଶି ଅର୍ପଣ କରିବା ଦ୍ୱାରା ସବୁ ଦୁଃଖ ଦୂର ହୋଇଥାଏ। କଳାରାଶି ଏବଂ କର୍ପୂର ଶିବଙ୍କର ଅତ୍ୟନ୍ତ ପ୍ରିୟ। ତେଣୁକରି ଶିବଲିଙ୍ଗ ଯଦି ଘରେ ଆପଣ ରଖୁଛନ୍ତି, କଳାରାଶି ତା ଉପରେ ମଧ୍ୟ ଅର୍ପଣ କରିପାରିବେ। ତା ଛଡ଼ା ଭସ୍ମ ଆପଣ କିପରି ତିଆରି କରିବେ? ଶୁଖିଲା ଗୋବର ଆଣିବେ ହେରି, ହେଲା, ଗୋବର ତ ମିଳିଯିବ। ଶୁଖିଲା ଗୋବର ଆଣିବେ ହେରି, ଗୋବରରେ କିଛି କର୍ପୂର ଆଉ କିଛି ଲବଙ୍ଗ, ଫୁଲ ଲାଗିଥିବା ଲବଙ୍ଗ, ତାକୁ ପକେଇକି ଆପଣ ଜାଳିଦେବେ। ଜାଳିଦେଲା ପରେ ତାର ଯେଉଁ ପାଉଁଶଟା, ସେ ପାଉଁଶଟାକୁ ଆପଣ ଗୋଟେ ଡବାରେ କଭର୍ କରିକି ରଖିଦେଇଥିବେ। ତ ସେଇ ଯେଉଁ ଭସ୍ମଟାକୁ ନା ଆପଣ ଶିବଲିଙ୍ଗ ଉପରେ ଅର୍ପଣ କରିବେ। ବୁଝିହେଲା? ତ ଭସ୍ମ ତ ଶିବଙ୍କୁ ବହୁତ ପ୍ରିୟ, ଆପଣମାନେ ସବୁ ସମସ୍ତେ ଜାଣିଛନ୍ତି ଏ କଥା। ତ ଭସ୍ମ ଆମେ ଆଉ କେଉଁଠୁ ଆଣିବା? ତ ଗୋବରରେ କିଛି କର୍ପୂର ଏବଂ ଲବଙ୍ଗ ପକାଇଦେବେ, ତାକୁ ଜାଳିଦେବେ, ସେଇ ଯେଉଁ ପାଉଁଶଟାକୁ ରଖିଦେବେ, ସେଇଟାକୁ ଆପଣ ଭସ୍ମ ରୂପରେ ଶିବଙ୍କ ଲିଙ୍ଗ ଉପରେ ଅର୍ପଣ କରିପାରିବେ। ଏବେ ଚାଲନ୍ତୁ ଜାଣିବା ମହାଦେବଙ୍କୁ କେଉଁ କେଉଁ ଫୁଲ ଆପଣ ଅର୍ପଣ କରିପାରିବେ। ମହାଦେବଙ୍କୁ ସମସ୍ତ ବିଷାକ୍ତ ଫୁଲ ତ ଅତ୍ୟନ୍ତ ପ୍ରିୟ ହୋଇଥାଏ, ଯେମିତିକି ଅରଖ ଫୁଲ, ଦୁର୍ଦୁରା ଫୁଲ, ଦୁର୍ଦୁରା ଫଳ ବି ତାଙ୍କୁ ବହୁତ ପ୍ରିୟ ହୋଇଥାଏ। ହେଲା, କେବଳ ଫୁଲ ନୁହେଁ, ଦୁର୍ଦୁରା ଫଳ ଏବଂ ଦୁର୍ଦୁରା ପତ୍ର ମଧ୍ୟ ଅର୍ପଣ କରାଯାଇଥାଏ। ବେଲପତ୍ର ଯେମିତି ଅର୍ପଣ କରୁଛନ୍ତି, ଯେମିତି ଶାମି ପତ୍ର ଅର୍ପଣ କରୁଛନ୍ତି, ସେମିତି ଦୁର୍ଦୁରା ଗଛର ପତ୍ର ଛିଡ଼େଇକି ଆଣିକି ମଧ୍ୟ ଶିବଲିଙ୍ଗ ଉପରେ ଆପଣ ଅର୍ପଣ କରିପାରିବେ। ଦୁର୍ଦୁରା ଗଛର ସବୁ ଜିନିଷ ଆପଣ ଅର୍ପଣ କରିବେ, ଫୁଲ, ଫଳ, ପତ୍ର ତିନିଟା ଯାକ। ବୁଝିହେଲା? ଅରଖ ଫୁଲ, ତାପରେ ମନ୍ଦାର, ଟଗର, ଜୁଇ, ଅପରାଜିତା, ତାପରେ ରଜନୀଗନ୍ଧା, ସବୁ ପ୍ରକାର ଫୁଲ ଶିବ ବାବାଙ୍କୁ ଅର୍ପଣ କରିପାରିବେ। ଏବଂ ଧଳା ଫୁଲ ତ ତାଙ୍କୁ ତ ବହୁତ ପ୍ରିୟ ହୋଇଥାଏ। ତା ସହିତ ଗୋଟିଏ ସବୁଠାରୁ ମୂଲ୍ୟବାନ କଥାଟି ଶୁଣନ୍ତୁ, ରକ୍ତଚନ୍ଦନ। ରକ୍ତଚନ୍ଦନରେ ଲେଖାଯାଇଥିବା ଶ୍ରୀରାମ, ବେଲପତ୍ରରେ ଯଦି ଆପଣ ରକ୍ତଚନ୍ଦନରେ ଶ୍ରୀରାମ ଲେଖିକି ମହାଦେବଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ସେଥିରେ ସେ ବହୁତ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି। ହେଲା, ସିଏ ତ ହେଉଛନ୍ତି ଆଶୁତୋଷ, ଏମିତିରେ ବି ସେ ବହୁତ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ଏବଂ ଅକର୍ମ କର୍ମଦାୟକ, ଯେଉଁଟାକି ଆମ କର୍ମରେ ନଥିବ, ମାନେ ଆମ ଯେଉଁ କଥାରେ ଅଛି ନା, କପାଳ ଲିଖନ କେ କରିବାନ, କପାଳରେ ଯାହା ଲେଖା ଥାଏ ମଣିଷକୁ ତାହା ଭୋଗିବାକୁ ପଡ଼ିଥାଏ। କିନ୍ତୁ ଦେବାଦେବ ମହାଦେବଙ୍କର ଏତେ ଶକ୍ତି ଆଉ ଏତେ କୃପାମୟ ସିଏ, ଯଦି ଆମ କର୍ମରେ ଗୋଟେ ଜିନିଷ ଲେଖା ନଥିବ ବା ଆମ ଭାଗ୍ୟରେ ଗୋଟେ ଜିନିଷ ଲେଖା ନଥିବ, ସିଏ ସନ୍ତୁଷ୍ଟ ହେଇଗଲେ ନା, ତ ସେଇଟା ବି ସେ ପ୍ରଦାନ କରିଦିଅନ୍ତି। ବୁଝିପାରିଲେ? ତେଣୁକରି ରକ୍ତଚନ୍ଦନ ଯେମିତି ହେଲେ ବି ଯଦି ଆପଣ ମହାଦେବଙ୍କୁ ପୂଜା କରୁଛନ୍ତି, ରକ୍ତଚନ୍ଦନ ପାଖରେ ନିହାତି ରୂପେ ରଖିଥିବେ। ରକ୍ତଚନ୍ଦନର କାଠି ବି ମିଳୁଛି, ରକ୍ତଚନ୍ଦନର ଡବା ବି ମିଳୁଛି, ମାନେ ପାଉଡ଼ର ବାଲା ରକ୍ତଚନ୍ଦନ ବି ମିଳୁଛି। ତ ସେଇଟା ଆପଣ ରଖିଥିବେ। ଯେତେବେଳେ ଶିବଲିଙ୍ଗରେ ଆପଣ ବେଲପତ୍ର ଅର୍ପଣ କରୁଛନ୍ତି, ବାସ୍ ଟିକେ ଶ୍ରୀରାମ ଲେଖିଦେଇକି ରକ୍ତଚନ୍ଦନରେ ଶିବଙ୍କ ଲିଙ୍ଗରେ ଆପଣ ଅର୍ପଣ କରିବେ। କିନ୍ତୁ ସବୁବେଳେ ମନେ ରଖିଥିବେ, ଯେତେବେଳେ ବେଲପତ୍ର ଆପଣ ଅର୍ପଣ କରୁଛନ୍ତି, ତାର ଡେମ୍ଫ, ମାନେ ପଛପଟେ ଯେଉଁ ଡେମ୍ଫଟା ଥିବ, ସେଥିରୁ ଅଧା ଭାଙ୍ଗିକି ଆପଣ ଶିବଲିଙ୍ଗ ଉପରେ ଅର୍ପଣ କରିବେ। କାହିଁକି ନା ଡେମ୍ଫ ଥିଲେ ନା ଶିବଙ୍କୁ ବହୁତ କଷ୍ଟ ହୋଇଥାଏ। ବଜ୍ରାଘାତରେ ଯେମିତି କଷ୍ଟ ହୋଇଥାଏ, ଯେମିତି ଆଘାତ ଲାଗିଥାଏ, ସେତିକି ଆଘାତ ତାଙ୍କୁ ସହିବାକୁ ପଡ଼ିଥାଏ। ତେଣୁକରି ବେଲପତ୍ରର ଡେମ୍ଫ ଛିଣ୍ଡେଇକି ଆପଣ ମହାଦେବଙ୍କୁ ଅର୍ପଣ କରିବେ ଏବଂ ସବୁବେଳେ ସିଧା ପଟ ଅର୍ପଣ କରିବେ। ତାର ଓଲଟା ପଟ, ମାନେ ପଛ ପଟଟା ଅର୍ପଣ କରିବେନି, ଆଗ ପଟ ଯେଉଁଟା ପ୍ଲେନ୍ ପଟ ସେଇଟା ଅର୍ପଣ କରିବେ। ଆଉ ସବୁବେଳେ ମନେ ରଖିଥିବେ, ବେଲପତ୍ର ଯେତେବେଳେ ଆଣୁଛନ୍ତି, କିଛି ବି ଖୁଣ ନଥିବ ସେଥିରେ, ବା ପଛପଟେ ବେଲପତ୍ରର ପଛପଟେ ଦେଖିବେ ଗୋଟେ ଏମିତି ଗାର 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 ପଡ଼ିଥାଏ ଗୋଟେ ଗୋଟେ ପତ୍ରରେ, ସେ ପତ୍ରକୁ ଭୁଲରେ ବି ଚଢ଼େଇବେନି। ତ ବାସ୍ ଏତିକି ଟିକେ ନିୟମ ଅଛି। ସବୁ ଡିଟେଲ୍ସ କହିବା ପାଇଁ, ବୁଝାଇବା ପାଇଁ ଆପଣମାନଙ୍କୁ ଚେଷ୍ଟା କରୁଛି। ଆଶା କରୁଛି ଯଦି ଲିଙ୍ଗ ଆପଣ ରଖିକି ପୂଜା କରୁଥାନ୍ତି, ତାହେଲେ ପୂଜାରେ କିଛି ବି ଅସୁବିଧା ହେବନି ଆପଣମାନଙ୍କୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ ଗୋଟିଏ କଥା କହି ରଖୁଛି, ଯଦି ଆପଣ ଚାହୁଁଛନ୍ତି ତାହେଲେ ମାଟିରେ ତିଆରି କରିଥିବା ଲିଙ୍ଗ ମଧ୍ୟ ଘରେ ରଖିକି ପୂଜା କରିପାରିବେ, କିନ୍ତୁ ସେଇଟା କେବଳ ଗୋଟେ ଦିନ ପାଇଁ। ବୁଝିପାରିଲେ? ଯେଉଁ ମାନେ ଯେମିତିକି ଆପଣ ଆଜି ତିଆରି କଲେ, ତ କାଲି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତାକୁ ଆପଣ ପାଣିରେ ବିସର୍ଜନ କରିବାକୁ ପଡ଼ିବ। ବାସ୍ ମାଟି ଲିଙ୍ଗର ଏତିକି ଟିକେ ମାନେ ନିୟମ ଅଛି। ବାକି ଆପଣ ଯଦି କିଣିକି ଆଣୁଛନ୍ତି ଶିବଙ୍କ ଲିଙ୍ଗ, ଆପଣ ସେମିତି ସବୁବେଳେ ପାଇଁ ଘରେ ରଖିକି ପୂଜା କରିପାରିବେ।
ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।